ଏବେ ଗାଡ଼ିର ନମ୍ବର ପ୍ଲେଟକୁ ନେଇକି ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ଅଲରେଡ଼ି ଆପଣ ଜାଣିଥିବେ, ଆଜିକା ଡେଟ୍ରେ ବହୁତ ସାରା ଲୋକ ତାଙ୍କ ଗାଡ଼ିରେ ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ସାରିଲେଣି। କିନ୍ତୁ ଏବେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସୁଛି, ଯାହାକି ସରକାର ଜଣାଇବାକୁ ଯାଉଛନ୍ତି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏବେ ଅଚଳ ହେବାକୁ ଯାଉଛି, ପୁଣି ବଦଳିବାକୁ ଯାଉଛି ଆଉ ଏକ ନୂଆ ପ୍ରକାର ନମ୍ବର ପ୍ଲେଟ୍। ଏକଥା ମୁଁ ମୋ ନିଜ ମନରୁ କହୁନି, ଏବେ ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକାଲରେ ଅଲରେଡ଼ି ଏ ଅପଡେଟ୍ ଆସି ସାରିଲାଣି। ଆପଣ ଏବେ କନକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲରେ ବି ଦେଖିପାରୁଥିବେ, କନକ ନ୍ୟୁଜ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ବି ଏ ଜିନିଷ ଅପଲୋଡ କଲାଣି, ନ୍ୟୁଜ୍ରେ ବି ଅଲରେଡ଼ି ଏ ଜିନିଷ ଆସିଗଲାଣି। ତ କ'ଣ ରହିଛି ଅପଡେଟ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯାହାକି ଏବେ ଅପଡେଟଟି କ'ଣ ଆସିଛି, ମୁଁ ଆପଣଙ୍କୁ ପୁରା ଆର୍ଟିକାଲରୁ ପଢିକି ଶୁଣେଇ ଦେଉଛି। ଯାହାକି ଅପଡେଟ୍ ଆସିଛି, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବେ ଗାଡ଼ିରେ ଲାଗୁଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଅନେକ ଗାଡ଼ି ମାଲିକ ଅଲରେଡି ତାଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ସାରିଲେଣି, ଆଉ କିଛି ଲୋକ ବୁକିଂ ମଧ୍ୟ କରିଛନ୍ତି। ଏଥିପାଇଁ ଆପଣ ଜାଣିଥିବେ ବହୁତ ବାଦ ବିବାଦ ବି ହେଇଥିଲା, କ'ଣ ପାଇଁ ଆମେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବୁ, ଇଏ ଲଗେଇବୁ, ସେ ଲଗେଇବୁ, ବହୁତ ସାରା ଟେନସନ ମଝିରେ ହେଇଥିଲା। ଏବେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସୁଛି ଯେ ଏକ ମାସ ଭିତରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଅକାମୀ ହେବାକୁ ଯାଉଛି ବୋଲି ଏଇଭଳି ଆଶଙ୍କା କରାଯାଉଛି। ଟୋଲ ଗେଟ୍ ଆଦାୟ ପ୍ରକ୍ରିୟାକୁ ସହଜ କରିବା ପାଇଁ ଗାଡ଼ିରେ ଫାସ୍ଟ୍ୟାଗ ବ୍ୟବସ୍ଥା ମଧ୍ୟ କରାଗଲା, କିନ୍ତୁ ଏହାର ଏଭଳି କୌଣସି ପ୍ରଭାବ ପଡ଼ିଲାନି। ଏବେ ବି ଆପଣ ଟୋଲ ଗେଟ୍ରେ ଦେଖିଥିବେ, ଫାସ୍ଟ୍ୟାଗ ଲାଗିଲା ପରେ ବି ଏବେ ବି ଗାଡ଼ିର ଲମ୍ବା ଲାଇନ ଲାଗିକି ରହିଥାଏ। ସେଥିପାଇଁ ଏବେ କେନ୍ଦ୍ର ସରକାର ANPR ବ୍ୟବସ୍ଥା କରିବାକୁ ଯାଉଛି। ତା ମାନେ ଆଗକୁ ଟୋଲ ଗେଟ୍ ଉଠାଇ ଜାତୀୟ ରାଜପଥ ଆଧୁନିକ କ୍ୟାମେରା ଲଗାଇବେ ସରକାର, ଏଇଭଳି ଅପଡେଟ୍ ଆସୁଛି। ଆଉ ନମ୍ବର ପ୍ଲେଟକୁ ସ୍କାନ କରିବ ଏହି କ୍ୟାମେରା, ଆଉ ଟୋଲ ବାବଦରେ ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିଯିବ। ଏଇଥିପାଇଁ ଗାଡ଼ିର ନମ୍ବରକୁ ଆକାଉଣ୍ଟ ସହ ସଂଯୋଗ କରିବାକୁ ପଡ଼ିବ। ଏଥିପାଇଁ ଆଗକୁ ନମ୍ବର ପ୍ଲେଟରେ ପରିବର୍ତ୍ତନ ହବ ବୋଲି ଏଇଭଳି ଆକଳନ କରାଯାଉଛି। ଜାଣିରଖନ୍ତୁ, ଏଇଟା କୌଣସି କନଫର୍ମ ଯେ ଆଗକୁ ହବ, କେବେ ହବ, ତାର କୌଣସି ଏମିତି ଡେଟ୍ ଆସିନି, କିନ୍ତୁ ଏଇଭଳି ଅପଡେଟ୍ ଆସୁଛି ଯାହାକି ଆଗକୁ ଲାଗିବାକୁ ଯାଉଛି ସଡ଼କରେ କ୍ୟାମେରା, ଯାହାକି ଯୋଉ ଟୋଲରେ ଯୋଉ ପଇସା ଦବାକୁ ଯାଉଛନ୍ତି, ତ ଏଭଳି ଆଉ ଗାଡ଼ିକି ରଖିବାକୁ ପଡ଼ିବନି। ଅଟୋମେଟିକ ଗାଡ଼ି ନମ୍ବରଟି ସ୍କାନ ହେଇକି ଆକାଉଣ୍ଟ ସହିତ ତା ଲିଙ୍କ କରାଯିବ, ଯେତିକି ଟଙ୍କା ଥିବ ସେତିକି ଟଙ୍କା କଟିଯିବ। ତ ଏଇଭଳି ଅପଡେଟ୍ ଆସୁଛି। ତ ଦେଖାଯାଉ ଆଗକୁ କ'ଣ ହଉଛି। ଯଦି ଆଉ ଦେଖି କୌଣସି ବି ନୂଆ ଅପଡେଟ୍ ଆସିବ, ମୁଁ ନିହାତି ଆପଣଙ୍କୁ ଜଣେଇଦେବି।